ସାଙ୍ଗମାନେ, ମୁଁ ଆସିଛି ଘରକୁ। ତ ମୋ ମାଉସୀଙ୍କ ପୁଅ, ତାଙ୍କର ହେଇଛି ଗୋଟେ ଝିଅ, ତାଙ୍କର ଏକୋଇଶିଆ ଅଛି। ଏକୋଇଶିଆ ପାଇଁ ଆମେ ଆସୁଛୁ କିଣାକିଣି କରତେ। ଆମେ ଝିଅ ପାଇଁ ଗୋଟେ ରୂପା ବଳା କିଣିବୁ, ପ୍ଲସ୍ ତା ପାଇଁ ଡ୍ରେସ୍ କିଣିବୁ, ତାର ଆହୁରି ଭୋଗ ସାମଗ୍ରୀ କିଣିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆସିଛି, ଦାଦା ଆସୁଛନ୍ତି ଆଉ ଖୁଡ଼ି ମଧ୍ୟ ଆସିଛନ୍ତି। ତ ଆମେ ଏବେ ଆସିକି ପହଞ୍ଚି ସାରିଛୁ ସୁନା ଦୋକାନରେ। ଚାଲନ୍ତୁ ଦେଖିବା କିଣାକିଣି ଆମେ କରୁଛୁ। ତ ଏବେ ଆମେ ଯିବୁ ଭିତରକୁ। ଏଟା ହେଲା ସିଲଭର ଜୁଏଲର୍ସ। ଆମେ
916ଟା ଆଉ କ'ଣ?
916, ଏଟା 39 ଅଛି, ଦେଖୁନୁ। 39 ମାନେ ସିକ୍କା ଅଛି।
ପୁରା ଭଲ ଅଛି, ଖରାପ ନାହିଁ ତ।
ହଁ, ସେଇଟା ମୁଁ ଦାମ ବେଶୀ କହିବି ନା କମ କଲେ କ'ଣ ହବ?
ରୂପା ବଳା ନେବୁ।
916ରେ ବାଟରେ କିଣିଦେବ।
ଦେଖିବା ଏବେ ରୂପା ବଳା।
କାମ କର, ମୁଁ କହିବି।
ପିଟା ଦେଖିବେ, ତିନିଟା ଭିତରୁ ଗୋଟେ ନବ। ଏସବୁ।
ଆଉ ଅଛି ନା ଏ ତିନିଟା କଲେକ୍ସନ୍?
ପିଟାରେ ତିନିଟା ଅଛି। ପିଟାରେ ତିନିଟା ଭିତରୁ ଦେଖିବା, ୱେଟ୍ କରନ୍ତୁ, ନବା।
ଦେଖନ୍ତୁ, ପିଟା ବଳା ଆମେ ନେବୁ। ଏତିକି ଦେଇଛନ୍ତି କଲେକ୍ସନ୍, ୟା ଭିତରୁ କେଉଁଟା ଗୋଟେ ଚୁଜ୍ କରିକି ନେବୁ। ପ୍ରଥମେ ତାକୁ ଓଜନରେ ପକାଯିବ, କେତେ ଗ୍ରାମ ହେଉଛି।
କହୁନୁ।
ଆଁ କହିଦେଇଛି।
1550, 1600 କର।
ଭାଇଙ୍କ ଝିଅର ଏକୋଇଶିଆ।
ଟିକେ ଦେଖିଲେ ଟିକେ ଆପଣ
ତା ପାଇଁ ବଳା ନେବୁ।
1600।
ଚୁଜ୍ କରୁଛନ୍ତି ବଳା।
ଟିକେ
ହ୍ୟାଲୋ।
ଟିକେ ଦେଖନ୍ତୁ
ଜୟ।
ଡିଜାଇନ
ସେ ତିନିଟା ଆସିବ।
ଡିଜାଇନ ଆଉ କିଛି।
ମାନେ ବିଭିନ୍ନ ପ୍ରକାର ଡିଜାଇନ ଅଛି।
ସେ ଗୋଟେ ସରୁ ମୋଟା ମିଳେ।
ନା, ପିଟାରେ ସେ ତିନିଟା ଅଛି।
ପିଟାରେ ଯୋଡ଼ି ହବ ଇଏ ଗୋଟେ।
ଏ ସବୁ ପୋଲ ବଳା।
ନାଇଁ, ସେ ଖାଲି ଦେଖଉଛି।
ଆଉ ଗୋଟେ ଗୋଟେ ଦେଖିଲେ। ଆଚ୍ଛା, ହଁ, ଠିକ୍ ଅଛି। ଆଉ ଗୋଟେ।
କଳ୍ପନା ଜୁଏଲର୍ସରୁ ଆସିକି ନେଲେ ଭଲ ଭଲ କଲେକ୍ସନ।
ହ୍ୟାଲୋ। ହ୍ୟାଲୋ।
ୱେଟ୍ କରନ୍ତୁ ସେ ପିଟା ଭିତରୁ ୱେଟ୍ କରି।
ଜୟ।
ସବୁ ପିଟା।
ନା, ଏକା ରେଟ୍ ଆଉ।
ନା, କମ ବେଶୀ ହବ।
କଚେରୀ।
ଜୟ।
1400 ଟଙ୍କା ହବ ଏଇଟା।
ଆମେ ଆସିଛୁ ଭଦ୍ରକ କଚେରୀ ବଜାର କଳ୍ପନା ଜୁଏଲର୍ସରୁ ଆମେ ନେବୁ ବଳା।
ହ୍ୟାଲୋ।
ଆର କେତେ ଗ୍ରାମ?
କଳ୍ପନା ଜୁଏଲର୍ସରେ ବହୁତ ହି ଭଲ ଭଲ ଜିନିଷ ମିଳୁଛି, ଜୁଏଲାରୀ ଏବଂ ସିଲଭର ମଧ୍ୟ।
ଏଇଟା ସିଲଭର ପାଇଁ।
ଏଇଟା କେତେ ଅଛି? 16 ଗ୍ରାମ।
1600 ଦିଆ କହୁଥିଲ ଦଉଛ।
1120 ଟଙ୍କା ଭଳିଆ ହବ।
ନେଲା
1600 ରୁପିଆ।
ଇଏ କେତେ ଆସିବ?
ଏଇ ବଳାଟା ଆମର 16 ଗ୍ରାମ ହେଇଛି।
ଏଇଟା ଦେଖିବେ।
ପଇସା ଆବୁ।
ହଁ ଯେ, ଦେଖିଲେ।
କୋଉଟା ଭିତରେ?
ଏ 350 400 ଭଳିଆ।
ଆଚ୍ଛା, 4-5 ଗ୍ରାମ ଦେବ ନାହିଁ ପିଟା ବଳା?
5-6 ଗ୍ରାମ ଆସିବ।
ପିଟା ବଳା କେତେ ସବୁ 10 ଉପରକୁ?
10 ତଳକୁ 8 ଭିତରେ।
ଇଏ।
କଇ ଥାଳି।
ଆଉ ଗୋଟେ ଦେଖି।
ଗୋଟାଏ ଗୋଟା ଦେଖିଲେ ଜଣା ପଡ଼ିଯିବ ଆଉ।
ଇଏ।
ଯେମିତି
କଇ ଥାଳି।
ଦେଖ କେତେ ହଉଛି।
ଦେଖିଲ।
18।
ଏଇଟା କାଟ, ସେଇଟା ପଟିକା।
બીજું કે માલ મોકલ્યો?
ଝିଅ ଛୁଆ ପଟେ ବି ଦେଇପାରିବ।
24।
6 6 12।
ସେଇଟା ବୋଧେ ସବୁଠୁ ଲୋଏଷ୍ଟ, 6।
ଗୋଟାଏ ଅଛି, ଆଉ ନାହିଁ।
ତାହେଲେ କେତେ ଆସିବ ଏଟା?
720।
କାହିଁ 720?
ଦୁଇଟା ନା ଗୋଟାଏ?
ଦିଟା, ଝିଅ ତ ଦିଟା।
ଦୁଇଟା ହେଲେ 12 ଗ୍ରାମ, 12 ଗ୍ରାମ ହେଲେ 12 12।
12 ଗ୍ରାମ।
12 ଗ୍ରାମ ହେଇଯିବ, ସରି, ଭୁଲ ହେଇଯିବ। 840। ଏକ ନେଇଗଲେ ଏଇଟା ହାଲୁଆ ଦେଖାଯାଉଛି, ସରୁଆ ଦେଖାଯାଉନି, ସେଇଟା କମ୍ ଦେଖାଯାଉଛି।
ଇଏ ଏଇଟା।
ଏ ବେଶୀ ହେବ, ଏଇଟା କମ୍ ହେବ।
ଏଇଟା ଠିକ, ଏଇଟା ତ।
ଏଇଟା ଚଳିବ, ଏଇଟା ପସନ୍ଦ ହବ, ସୂତା ଭଳିଆ ଦେଖାଯାଉଛି, ଏଇଟା ପସନ୍ଦ।
ବାବୁନି, ନେଲା ବେଳକୁ ଦେଖିବାକୁ ପଡ଼ିବ।
ଏଇଟା କଣ ଫୁଲ କି?
ବଳା ଆମର ଚୁଜ୍ ଏଇଟା ଦେଲ।
ପିଟା ବଳା।
ପିଟା ବଳା ପା।
ଏଇଟା ହେଲା ପିଟା ବଳା। ଏଇ ବଳାଟି ଚୁଜ୍ ହେଇଛି, ଏଇ ବଳାଟି ନେବୁ।
ମାର୍କେଟ ବି ଯିବା, ଆଉ କିଛି ଡ୍ରେସ୍ କିଣିବାର ଅଛି ତ, ତାପରେ ଡ୍ରେସ୍ କିଣିବାର ଅଛି।
ବଳା ଚୁଜ୍ ହେଇଗଲା। ୟା ପରେ ଯିବା ଝିଅର ଡ୍ରେସ୍ କିଣିବା ପାଇଁ ଯିବୁ।
କେତେ ଦେମି?
544।
କାଇଁ 500 ଟଙ୍କା?
53 ନା ମ, ଅଧିକା ଥିଲା।
ମେକିଂ ଚାର୍ଜ ଲାଗେ, ସେ ଅଲଗା କଥା।
ଆମେ ତ ବଳା ଆଣି ସାରିଲୁଣି। ବଳା ଆଣିସାରି ଏବେ ଆସିଛୁ ଡ୍ରେସ୍ ଦୋକାନକୁ। ଝିଅ ପାଇଁ ଡ୍ରେସ୍ ନେବୁ, ଏକୋଇଶିଆ ଡ୍ରେସ୍।
ନା, ଦବା ପାଇଁ।
ଖୋଲା ନେଲେ ଦିଦି ଭଲ ଅଛି।
ଖୋଲା ତ ନବୁ।
ଆଜ୍ଞା।
ଏକୋଇଶିଆ ଡ୍ରେସ୍ ନେବୁ, ଡ୍ରେସ୍ ଚୁଜ୍ କରିବା।
ଇଏ 280 ବାଲା ଦେଇଦେ, ଇଏ
ଦେଖନ୍ତୁ।
ଇଏ କେତେ ଆସୁଛି?
ମାନେ ସେଇଟାକୁ ଦେଖୁନାହାନ୍ତି ଆପଣ, କ୍ୱାଲିଟିଟା କ'ଣ?
ଏଇ ଟାଇପ୍ର ଦେଖନ୍ତୁ।
ତୁମେ ଦେଖିଲେ।
8000 ଟଙ୍କା।
ଡ୍ରେସ୍ ଏଇଟା ଚୁଜ୍ ହେଇଛି, ନାଲା ନାଲା ଡ୍ରେସ୍, ଫ୍ରକ୍ ଆଉ ପ୍ୟାଣ୍ଟ।
ତମେ କୁହ।
ଏ ଡ୍ରେସ୍ଟା ଆମର ଚୁଜ୍ କରାହେଇଛି, ଏଇ ଡ୍ରେସ୍ଟା ନେବୁ। ହଁ, ମାର୍କେଟିଂ ସରିଯାଇଛି, ଆମେ ଡ୍ରେସ୍ କିଣିଦେଲୁ। ଖୁଡ଼ିଙ୍କର ଏଇଟା ଗୋଟେ ବ୍ୟାଗ୍ କିଣା ହେଇଛି, ଘରକୁ ଗଲେ ଦେଖେଇବି। ଆଉ ମାର୍କେଟିଂ ସରିଲାଣି, ଏବେ ଆମେ ବାହାରୁଛୁ, ଯିବୁ ଘରକୁ। ଦେଖନ୍ତୁ ଆମ ଭଦ୍ରକ ମାର୍କେଟ। ଏବେ ତ 9ଟା ହେଲାଣି, ଦୋକାନ ବନ୍ଦ ହେଇଗଲାଣି। ଆଉ ଶୋଭା, ଏବେ ଆମେ ଯାଉଛୁ, ଫେରୁଛୁ ଘରକୁ। ଘରେ ଗଲେ ଦେଖିବା କ'ଣ କ'ଣ ଜିନିଷ। ବାଇକ୍ରେ ଯାଉଛୁ। ଫଳ ନେବୁ, ପୂଜା ହେବ, ପୂଜା ପାଇଁ ଫଳ। ଚାଲିଯିବୁ ଫଳ ନେଇ।
ଫଳ ଦୋକାନ।
ଏଟା ଫଳ ଦୋକାନ। ଏଟା ଆମର ଭଦ୍ରକର ପ୍ରସିଦ୍ଧ ମିଷ୍ଟାନ୍ନ ଭଣ୍ଡାର, ମିଠା ଦୋକାନ, ସ୍ୱସ୍ତି ତୃପ୍ତି ମିଠା ଦୋକାନ। ଯଦି ଆପଣ ଭଦ୍ରକ ଆସୁଛନ୍ତି, ପଞ୍ଚ ଛକର ସ୍ୱସ୍ତି ତୃପ୍ତି ମିଠା ଦୋକାନରୁ ହିଁ ମିଠା ନିଅନ୍ତୁ, ବେଷ୍ଟ ମିଠା ମିଳିବ। ଆମେ ଫଳ ନେବୁ, ଦେଖିବେ।
70 କିଲୋ ହେଲେ 110।
ଛୋଟ ମିଠା ଅଛି।
କେତେ ହବ କିଲୋକୁ? କେତେ ନେବେ? କିଲୋ ନେବା କେତେ ହବ?
100 ତ।
କାଇଁ 100? ବଡ଼ ସେଉଡ଼ା 100, 9 ପେଟ ଯଦି ହବ କିଲୋ।
ହଁ, ବଡ଼ ବଡ଼ ଏବେ 100 ଲେଖା ନେଉଛନ୍ତି। ଆପଣ ଏଇଟା ଛୋଟ ସାଇଜ୍ ଅଛି।
ବଡ଼ ସେଉଡ଼ା 100
ଫଳ ନେବୁ। ଆପେଲ। ହଁ, ଫଳ ନେବା ସରିଗଲା, ଏବେ ଆସିଛୁ ନଡ଼ିଆ ନେବୁ।
ଜାଗର ନେଲେ ବୋଲେ ସେଇଆ ଫେରେ ସେଇଆକୁ ନା ନେବେ।
ଜାଗରଟାରୁ ଆହୁରି ଟଙ୍କେ 2 ଟଙ୍କା ଆହୁରି ବଢ଼ିକି ଆସିଛି।
ଏ ନେବୁ ନଡ଼ିଆ।
ନଡ଼ିଆ କେତେ?
40 ଟଙ୍କା।
ଜାଗର।
ଜାଗର କଥା ନଡ଼ିଆ ଯୋଉ ଥର ଆସିବ, ଟଙ୍କେ 2 ଟଙ୍କା ବଢ଼ିକି ଆସୁଛି।
ଅଛି ନଡ଼ିଆ। ନଡ଼ିଆ ନେଇଗଲୁ, ଫଳ ବି ନେଇଗଲୁ। ନଡ଼ିଆ ଆଣିଲା ପରେ କଦଳୀ ଆଣିବା। ସେଠୁ ଆମେ ଆପେଲ ନେଇ ଆସିଛୁ। ନେବା କଦଳୀ।
କେତେ ହବ? କେତେ ଟଙ୍କା ହବ?
860 ହେଲା, 60।
ଖୁଡ଼ି ସବୁ ଧରିଛନ୍ତି କାକୁଡ଼ି, ବେଗ ଆଉ ଡ୍ରେସ୍, ମନି ପର୍ସ, ମୋବାଇଲ। କଦଳୀ ନେଇଗଲୁ।
ସେତିକି ହେଇଯିବନି?
ହଁ, ହେଇଥିବ। ନେଇ ଆଇଲୁ ନଡ଼ିଆ, କଦଳୀ, ଫଳ, ଆପେଲ, କାକୁଡ଼ି ବି ନେଇ ଆସିଛୁ।
ଆଉ ଖାଲି ରହିଲା ସେଉ ନେବା। ସେଉ ନେଇ
ନେଇ ଆସିଲୁ ନଡ଼ିଆ, କଦଳୀ, କାକୁଡ଼ି, ଆପେଲ ବି ଆଣିଥିଲୁ। ଆଉ ଥରେ ଆପେଲ ଆଣିବୁ ବା ଆପଲ୍ ଆସିଲୁ। ଆଉ ଥରେ ଫଳ ଦୋକାନକୁ ଆପଲ୍ ନେବୁ।
ଏଟା ତଳଟା କେତେ? ତଳଟା କେତେ? ମିଠା ହବ ନା ସେଇଟା? କିଲେ କେତେ ହବ? କିଲେ ନେବା।
ଫଳ ଦୋକାନ, ଫଳ ଦୋକାନ ସାଇଡ଼ରେ ଲେମ୍ବୁ ଦୋକାନ।
ଆଉ କିଛି ନେବାର ଅଛି ନା?
ନା, ଖାଲି ଆପଲ୍ ନେବ।
ଖାଲି ସେଉ?
ହଁ। ଆସିଲୁ ଆଉ ଗୋଟେ ଜାଗାରେ ଆପଲ୍ ନେବୁ। ଏଇଟା ଆମ ଗାଡ଼ି, ପୁଣି ଥରେ ବାହାରିବୁ। ସବୁ ଜିନିଷ ଝୋଲାରେ ରଖିଦେବା।
ରଖୁନୁ।
ସବୁ ଜିନିଷ ଆମର ବ୍ୟାଗରେ ରହିଗଲା।
ସେଇଟା କ'ଣ ଡ୍ରେସ୍ ରହିବନି? ରହିବନି?
ଡ୍ରେସ୍ ଧରିନେବା।
ମୁଁ ଧରିନେବି।
ଆପଲ୍ ନେବାନି, ଘରକୁ ନେବା।
ସେଇଠି ନେଇଯିବା ଗଲା।
ସେଠି ଆଗରୁ ଆମେ ଗଲାବେଳକୁ ଆଗରେ ଆପଲ୍ ନେବୁ, ତାପରେ ଘରକୁ ପଳେଇବୁ। କାଲି ଯିବୁ ଭାଇଙ୍କ ପୁଅ, ଭାଇଙ୍କ ଝିଅର ଏକୋଇଶିଆ, କାଲି ସକାଳେ ବାହାରିବି। ତ ମୁଁ କାଲି ସକାଳେ ବି ଆପଣଙ୍କୁ ଭିଡ଼ିଓ କରିବି, ଏକୋଇଶିଆ ଗଲି, କ'ଣ କ'ଣ ଏନ୍ଜୟ କଲି।
ଗଲେ।
ମୁଁ କାଲି ସକାଳୁ ଘରୁ ବାହାରି ଗଲାବେଳେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଗାଡ଼ିରେ ବସିବା। ମୁଁ ତ ବସିଗଲି, ତ ବସିଗଲା, ଏବେ ଚାଲ ଯିବା। ଆମେ ମାର୍କେଟରେ ଆସିକି ପହଞ୍ଚି ସାରିଛୁ ଘରେ। ତ ଏବେ ଆମେ ଘରେ ସବୁ ଜିନିଷପତ୍ର ଖୋଲିବୁ, ଦେଖିବୁ କ'ଣ କ'ଣ ଆସିଛି। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଜିନିଷ ଆସିଛି ଆମର, ଖୋଲିକି ଦେଖେଇବେ ଆମର। କିଏ ଖୋଲିକି ଦେଖେଇବେ? ଚାଲନ୍ତୁ ଦେଖିବା ଆମର ଦୋକାନୀ କିଏ ହେଇଛନ୍ତି। ଦୋକାନୀ ହେଲେ ଆମ ଖୁଡ଼ି। ଖୁଡ଼ି ହେଇଛନ୍ତି ଦୋକାନୀ। ଚାଲନ୍ତୁ ଦେଖିବା। ଏଇଟା ଆମେ ଗୋଟେ ବ୍ୟାଗ୍ ଆଣିଲୁ, ଏଇଟା ଖୁଡ଼ିଙ୍କର କ୍ଲାସ୍ ପାଇଁ ବ୍ୟାଗ୍। ଆମେ ସେ ବ୍ୟାଗ୍ ଆଣିଲା ବେଳେ ଭିଡ଼ିଓ କରିନୁ।
ଡ୍ରେସଟା
ଏଇଟା ଦେଖନ୍ତୁ, ଝିଅ ପାଇଁ ଡ୍ରେସ୍।
ଆଉ ସେଟା ଟିକେ ଦାଗ ଲାଗିଥିଲା, ତ ସେଥିପାଇଁ ଏଇଟା ଏକ୍ସଚେଞ୍ଜ କରିକି ଏଇଟା ଆଣିଲୁ। ଏହାର ଭିଡ଼ିଓ କରିନଥିଲି, ଏଇଠି ଆପଣମାନେ ଦେଖିନିଅନ୍ତୁ। ଆଉ ଯେଉଁ ତାର କୁନି କୁନି ବଳା ତ ଦେଖେଇଥିଲେ।
ବଳା ଦେଖନ୍ତୁ।
ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଛୋଟ ଛୋଟ ସପିଂ। ଆଉ ତ ଆମର ଇଏ ସବୁ ରହିଲା ଫ୍ରୁଟ୍, କାଲି ପୂଜା ପାଇଁ ଯିବୁ।
ଇଏ ଫଳ।
ଆପଣ ଦେଖିଥିଲେ। ତ ଇଏ ଆମ ସପିଂ ହେଇଗଲା। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମେ ଆଗକୁ ଆହୁରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇ ପାରିବୁ। ରହୁଛି, ଜୟ ଜଗନ୍ନାଥ।